ଭାରତରତ୍ନର ଛୋଟ ହେଲେ ବି ମହାନ କାର୍ଯ୍ୟକ୍ରମ ଆରମ୍ଭ। ଝାରସୁଗୁଡ଼ା ଜୁଏଲ୍ସ ଇଣ୍ଟରନ୍ୟାସନାଲ ଟ୍ରଷ୍ଟ ସହାୟତା ଓ ସହଯୋଗରେ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘ ଓ ଭାରତ ରତ୍ନ ସାହିତ୍ୟ ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଝାରସୁଗୁଡ଼ାରେ ପ୍ରତିଷ୍ଠା କରାଯାଇଥିବା ପ୍ରତିମୂର୍ତ୍ତିଗୁଡ଼ିକ ଧୂଳିମଳି ହୋଇ ପଡ଼ିଥିବା ତଥା ରକ୍ଷଣାବେକ୍ଷଣ କରିବାକୁ କେହି ସେମାନଙ୍କ ପାଇଁ ଧ୍ୟାନ ଦେଉନଥିବା ବେଳେ କେବଳ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସମୟରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କରିବା ପାଇଁ ଜୋର ଦେଇଥାନ୍ତି, କିନ୍ତୁ ତାର ସଫାସୁତୁରା କରିବା ପାଇଁ କୌଣସି ଆନ୍ତରିକତା ନଥାଏ। ଏଣୁ ଜୁଏଲ୍ସ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ମହାପୁରୁଷମାନଙ୍କ ସଫେଇ ଅଭିଯାନ ଛୋଟ ହେଲେ ବି ମହାନ କାର୍ଯ୍ୟକ୍ରମକୁ ଭାରତରତ୍ନ ସାହିତ୍ୟ ସଂସଦର କୋର କମିଟି ଅଧ୍ୟକ୍ଷ କବି ଅନନ୍ତରାମ ସାହୁ, ଆବାହକ ଅନ୍ତର୍ଯାମୀ ପାଣିଗ୍ରାହୀ, ଯୁଗ୍ମ ଆବାହକ ଡାକ୍ତର ପ୍ରକାଶ ଚନ୍ଦ୍ର ରଣା, କାର୍ଯ୍ୟକାରୀ କମିଟିର ସଭାପତି ଡକ୍ଟର ସରୋଜ କୁଅଁର, ଉପସଭାପତି ବସନ୍ତ ନାଥ, ସାଧାରଣ ସମ୍ପାଦକ କବି ନିକୁଞ୍ଜ ବିହାରୀ ମିଶ୍ର, ଯୁଗ୍ମ ସଚିବ ରାଜଶ୍ରୀ ମେହେର, ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘର ସଭାପତି ସୁରେନ୍ଦ୍ର ମହାନନ୍ଦ, ଜିତେନ୍ଦ୍ର ମହାନନ୍ଦ, ଦୀପକ ଗର୍ତିଆ, ଜୁଏଲ୍ସ ଇଣ୍ଟରନ୍ୟାସନାଲ ସଭ୍ୟ ସଞ୍ଜୟ ରଣା, ଅନନ୍ତ ନାୟକ ପ୍ରମୁଖ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାରେ ଥିବା କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି, କିଷାନ ଛକର ଲାଲବାହାଦୁର ଶାସ୍ତ୍ରୀ, ସୁଲଦିଆପଡ଼ା ଥିବା ଜନନେତା ପ୍ରସନ୍ନ ପଣ୍ଡା ପ୍ରତିମୂର୍ତ୍ତି, ବସଷ୍ଟାଣ୍ଡରେ ମହାତ୍ମା ଗାନ୍ଧୀ ଓ ମାଙ୍କଡ଼ ସମେତ ସମସ୍ତ ପ୍ରତିମୂର୍ତ୍ତି, ବଡ଼ମାଲର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ସୁନାରୀମୁଣ୍ଡା ରୋଡର ବାବା ସାହେବ ଆମ୍ବେଦକର, ସରବାହାଲଠାରେ ଥିବା ପରଶୁରାମଙ୍କ ପ୍ରତିମୂର୍ତ୍ତି ଅନାବନା ଘାସ ମଧ୍ୟ ସଫା କରିବା ସହ ବଙ୍ଗଲିପଡ଼ାର ସ୍ୱାମୀ ବିବେକାନନ୍ଦ ଓ ଶେଷରେ ମ୍ୟୁନିସିପାଲିଟି ଟାଉନ ହଲ୍ ସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସଫା କରିଥିବା ବେଳେ କାମ ଛୋଟ ହେଲେ ବି ମହାନ କାର୍ଯ୍ୟକ୍ରମକୁ ମାସକ ଥରେ କରାଯିବ ବୋଲି ଅନୁଷ୍ଠାନ ତରଫରୁ କହିଥିବା ବେଳେ ଏହି କାର୍ଯ୍ୟକ୍ରମ ସାଧାରଣରେ ପ୍ରଶଂସା କରାଯାଇଛି। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।